ସ୍ମାର୍ଟ ସିଟି ଭୁବନେଶ୍ୱର ହେବ ଭିକାରି ମୁକ୍ତ। ସହରରେ ସବୁ ସ୍ତରର ଲୋକ କିଭଳି ସମାନ ସହ ବଞ୍ଚିବେ, ସେଥିପାଇଁ ପ୍ରଚେଷ୍ଟା କରାଯାଉଛି। ଭିକାରୀ ରହିବା ପାଇଁ ଆଶ୍ରୟସ୍ଥଳ ବିଏମ୍ସି ପ୍ରସ୍ତୁତ କରୁଛି। ଥଇଥାନ କେନ୍ଦ୍ରରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ, ଚିକିତ୍ସା ବ୍ୟବସ୍ଥା କରାଯାଇ ମୁଖ୍ୟ ସ୍ରୋତରେ ସାମିଲ କରାଯିବ। ସେମାନଙ୍କ ପରିବାର ସହ ଯୋଗାଯୋଗ କରି ପଠାଇବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଏହାସହ ଶାରୀରିକ ଏବଂ ମାନସିକ ଅକ୍ଷମ ଥିବା ଭିକାରୀମାନଙ୍କ ବ୍ୟବହାର ରହଣିରେ କିଭଳି ପରିବର୍ତ୍ତନ ଆସିବ, ସେଥିପାଇଁ କାମ କରାଯିବ ବୋଲି ବିଏମ୍ସି କହିଛି। ଭିକାରୀମାନଙ୍କୁ ଉଦ୍ଧାର କରିବାକୁ ତିନିଟି ସ୍କ୍ୱାଡ୍ ଗଠନ କରାଯାଇଛି। ତିନିଟି ସ୍କ୍ୱାଡ୍କୁ ବିଏମ୍ସି ସାଇନ୍ ଟିମ୍ ସହଯୋଗ କରିବ। ସ୍କ୍ୱାଡ୍ ଭିକାରୀମାନଙ୍କୁ ଉଠାଇ ଥଇଥାନ କେନ୍ଦ୍ରରେ ରଖିବ। ସେହିପରି ଟ୍ରାଫିକ୍ ସିଗ୍ନାଲରେ ବୁଲୁଥିବା ବଞ୍ଜାରାମାନଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିବ ଟିମ୍। ଏହାପରେ କିନ୍ନରମାନଙ୍କ ଥଇଥାନ ନେଇ ମଧ୍ୟ ଚିନ୍ତା କରୁଛି ବିଏମ୍ସି।
ପାଖାପାଖି right now more than 500 capacity ଆମ ପାଖରେ ଅଛି କି ଯେଉଁଠି ଆମେ ଏ ବେଗର୍ସ ମାନଙ୍କୁ, ମେଣ୍ଟାଲି ରିଟାର୍ଡେଡ଼ ଲୋକମାନଙ୍କୁ ଆମେ ସେଠି ରଖିପାରିବେ ଆଉ ତାଙ୍କର ରିହାବିଲିଟେସନ୍ କରିପାରିବେ। ଏନଫୋର୍ସମେଣ୍ଟକୁ ବହୁତ ଆମେ ଷ୍ଟ୍ରଙ୍ଗ କରିବାର ଅଛି। ଏବେ ବର୍ତ୍ତମାନ ରାଉଣ୍ଡ ଦ କ୍ଲକ୍ ଆମର ଟିମ୍ କାମ କରିବ। ଆଣ୍ଡ ସ୍ପେଶାଲି ୟା ଛଡ଼ା ଯେଉଁ ମାନେ ସ୍ପଟ୍ ଅଛି କି ଯେଉଁଠି ବେଗର୍ସ ରହୁଛନ୍ତି, ରାତିରେ ବି ଶୋଉଛନ୍ତି, ସେ ଏରିଆ ବି ଆମେ ଆଇଡେଣ୍ଟିଫାଏ କରିବା ପାଇଁ ଆମର ୱାର୍ଡ଼ ଅଫିସର, SI ଦ୍ୱାରା ଆମେ ଇନଫର୍ମେସନ୍ କଲେକ୍ଟ କରିଛୁ। ଆଉ ରିଏଲ୍ ଟାଇମ୍ରେ ମାନେ ରାତିରେ ଯଦି ଶୋଇଛନ୍ତି କିଏ ବାହାରେ, ଏବେ ତ ଶୀତ ମାସ ଆରମ୍ଭ ହେଲା, ତ ଏମିତି ଯେଉଁ ବାହାରେ ଶୋଇଛନ୍ତି, ଯାହାର ସେଲ୍ଟରର ଇସ୍ୟୁ ଅଛି, ତାଙ୍କ ମଧ୍ୟ ଆମେ ରିହାବିଲିଟେସନ୍ ପାଇଁ ଆମେ କାମ କରୁଛୁ କି।